ତମେ ଠିକ୍ ଅଛ ତ ଭାଇ?
ଠିକ୍ ଅଛି ମାନେ କ'ଣ ଜାଣିବାକୁ ଚାହୁଁଛୁ?
ଶ୍ରଦ୍ଧାକୁ ଦେଖିଲା ପରେ ତମକୁ କ'ଣ ଲାଗିଲା?
ବିବେକକୁ ବାହା ହେଇଛି ଜାଣି ବହୁତ କଷ୍ଟ ହେଲା। ସତ କଥା କହିବାକୁ ଗଲେ ଏସବୁ ହବ ବୋଲି ମୁଁ କେବେ ବି ଭାବିନଥିଲି। ଏସବୁ ଦେଖିଲା ପରେ ନା ବହୁତ ଭାଙ୍ଗି ପଡ଼ିଲି। ଛାଡ଼ ସେ କଥା। କିନ୍ତୁ ପଲ୍ଲବୀ, ଗୋଟିଏ କଥା ମୁଁ ବୁଝିପାରୁନି, ସେ ତୋ ଉପରେ, ମାମାଙ୍କ ଉପରେ ଆଉ ଜେଜେଙ୍କ ଉପରେ ଆଟାକ୍ କରେଇବାର କାରଣ କ'ଣ? ତାପରେ ସେ ଏମିତି କ'ଣ ପାଇଁ କଲେ?
ମୁଁ ଯାହା ବି ସବୁ କରିଛି, ସାଇ ମତେ ଭୁଲ ବୁଝିବା ସ୍ୱାଭାବିକ। ଭୁଲ ବୁଝାମଣା ବି ଏତେ ବେଶୀ ହେଇଯାଇଛି ଯେ ମୁଁ ମୋ ନିଜ ସପକ୍ଷରେ ତାଙ୍କୁ କିଛି ବି ବୁଝେଇ ପାରିବିନି। ମୁଁ ଜାଣି ଜାଣି ଏସବୁ କରୁନି, ପରିସ୍ଥିତି ଚାପରେ କରିବାକୁ ବାଧ୍ୟ ହେଇଛି। ଏକଥା ତାଙ୍କୁ କହିଲେ ସେ କିନ୍ତୁ ବିଶ୍ୱାସ କରିବେନି। ଅଣ୍ଡରୱାର୍ଲଡ ଭଳି ଅପରାଧ ଦୁନିଆକୁ ମୁଁ ସିନା ଟାଣି ହେଇଯାଇଛି, ମତେ ସିନା ସବୁ କିଛି କରିବାକୁ ବାଧ୍ୟ କରାଯାଉଛି, କିନ୍ତୁ ସାଇଙ୍କୁ ସେ ନରକଠୁ ଦୂରେଇ ରଖନ୍ତୁ ବାବା। ଯେତେ ଶୀଘ୍ର ସମ୍ଭବ ହବ ସେଇଠୁ ଚାଲିଯାଆନ୍ତୁ, ବହୁତ ଦୂରକୁ ଚାଲିଯାଆନ୍ତୁ। ସାଇଙ୍କୁ ଏଇଠି ରହିବା ଠିକ ନୁହଁ, ସେଇଟା ସେ ବୁଝନ୍ତୁ।
ନାଇଁ ପଲ୍ଲବୀ, ନାଇଁ, ମୁଁ ସତରେ କିଛି ବୁଝିପାରୁନି। ମୁଁ ବୁଝିପାରୁନି ଯେ ଶ୍ରଦ୍ଧାଙ୍କ ରାଗ ମୋ ଉପରେ ନା ଆମ ପରିବାର ଉପରେ। ଆରେ କିଛି ଦିନ ଆଗରୁ ସେ ଆମକୁ ଜାଣିନଥିଲେ କି ଚିହ୍ନି ନଥିଲେ। ପ୍ରଥମ ଥରକ ପାଇଁ ନିର୍ବନ୍ଧ ଦିନ ରାତିରେ ସେ ଆମକୁ ଚିହ୍ନିଲେ। ହଠାତ୍ ସେ ବିବେକକୁ କାହିଁକି ମ୍ୟାରେଜ କଲେ ସେ କଥା ମୁଁ ବି ଜାଣିନି। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ସେ ଆମକୁ ଶତ୍ରୁ ବୋଲି କାହିଁକି ଭାବିଲେ?
ଶ୍ରଦ୍ଧା ଭଳି ଝିଅ କିଛି ବି କରିପାରନ୍ତି, ସେଇଟା ମୁଁ ଆଗରୁ ବୁଝିନଥିଲି, କିନ୍ତୁ ଏବେ ମୁଁ ସେଇଟା ବୁଝିସାରିଛି। ତା ନାଁ ଶୁଣିଲେ ମୋ ଦେହ ଜଳି ଯାଉଛି। ସିଏ ଆମ ସାଙ୍ଗରେ ଯାହା କରିଛି ମୁଁ ତାର ଉଚିତ ଜବାବ ଦେବାକୁ ଚାହୁଁଛି, ଆଉ ତମେ ବି ଠିକ୍ ସେଇଆ କରିବା ଉଚିତ।
ତୁ କ'ଣ କରିବା କଥା କହୁଛୁ?
ତମେ ଜେଜେଙ୍କ କଥା ମାନି ଆମ ଅଣ୍ଡରୱାର୍ଲଡ ବିଜନେସ୍ ଜଏନ୍ କର।
ହ୍ୱାଟ୍? ଏକଥା ତୁ କହୁଛୁ?
ହଁ, ମୁଁ କହୁଛି। ଶ୍ରଦ୍ଧାକୁ ବୁଦ୍ଧି ଶିଖେଇବା ପାଇଁ, ସିଏ ଯୋଉ ଭୁଲ କରିଛି ତାର ଶାସ୍ତି ଦେବା ପାଇଁ ଏଇଟା ହେଉଛି ଏକମାତ୍ର ବାଟ।
କିନ୍ତୁ ତୁ ଜାଣିଛୁ ପଲ୍ଲବୀ, ଜେଜେ ଯାହା ସବୁ କରୁଛନ୍ତି ଏସବୁ ଅନ୍ୟାୟ, ଇଲିଗାଲ, ଆଉ ଏସବୁକୁ ମୁଁ ଘୃଣା କରେ।
ଯେତେବେଳେ ଫ୍ୟାମିଲି କଥା ଆସେ ସେତେବେଳକୁ ଲିଗାଲ ଆଉ ଇଲିଗାଲ ଦେଖାଯାଏନି ଭାଇ।
ମୁଁ ପାରିବିନି। ନାଇଁ ପଲ୍ଲବୀ, ମୁଁ ପାରିବିନି। ଜାଣି ଜାଣି ଅନ୍ୟାୟ ପଙ୍କରେ ମୁଁ ପାଦ ରଖିପାରିବିନି।
ତାହେଲେ କ'ଣ ତମ ନ୍ୟାୟଟା ତମ ପରିବାର ଠାରୁ ବଡ଼?
ମୁଁ ଡିସାଇଡ୍ କରିଛି, ବାବା ଆଉ ଜେଜେ ଆଜି ପର୍ଯ୍ୟନ୍ତ ଯେଉଁ ଅଣ୍ଡରୱାର୍ଲଡ ବିଜନେସ୍ ଚଲେଇ ଆସିଛନ୍ତି, ସେଇ ଅଣ୍ଡରୱାର୍ଲଡ ବିଜନେସ୍ରେ ମୁଁ ଜଏନ୍ କରିବି।
ଏସବୁ କ'ଣ ହଉଛି, କାହିଁକି ହଉଛି, ମୁଁ କିଛି ବି ବୁଝିପାରୁନି। ସାଇ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନବ ମୁଁ କେବେ ବି ଭାବିନଥିଲି।
ମାମା, ଏ ଲୁହ ହେଉଛି ତମ ସ୍ନେହର ଲୁହ, ମମତାର ଲୁହ। ଏ ଲୁହ ମୋ ପାଇଁ ତମ ଆଶୀର୍ବାଦ, ଯାହା ବଡ଼ ଦେଉଳର ବଡ଼ ଠାକୁରଙ୍କ ମହାପ୍ରସାଦ ଭଳି ପବିତ୍ର ଆଉ ପୂଜନୀୟ। ଦିଅ ଦେବତାଙ୍କ ଆଶୀର୍ବାଦଠୁ କୌଣସି ଗୁଣରେ କମ୍ ନୁହଁ। କିନ୍ତୁ ତମେ ଏ ଲୁହକୁ ତଳେ ପକାଇ ଦେବାକୁ ଚାହୁଁଥିଲ କ'ଣ ପାଇଁ ମାମା? କ'ଣ ପାଇଁ ତମେ କାନ୍ଦୁଛ?
ତା ଛଡ଼ା ମୋର ଆଉ କରିବାର କ'ଣ ଅଛି? ତୁ ଆଜି ଯାହା କଲୁ, ମୁଁ ତ ସାରା ଜୀବନ କାନ୍ଦିବି।
ମାମା, ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର। ଆଜି ମୁଁ ଯାହା କଲି, ମୋ ପାଖରେ ତା ଛଡ଼ା ଆଉ କିଛି ଅପସନ୍ ବି ନଥିଲା।
ତୁ ବହୁତ ସରଳରେ ସାଇ, ସେଇଥିପାଇଁ ମୁଁ କେବେ ବି ଚାହୁଁନଥିଲି ତୁ ଏ ବିଜନେସରେ ଜଏନ୍ କର ବୋଲି। ମୁଁ ଯୋଉ କଥାକୁ ଡରୁଥିଲି ଶେଷରେ ସେଇଆ ହେଲା। ଏ ଘରେ ତ ମୋ କଥା କେହି ଶୁଣନ୍ତିନି, ଶେଷରେ ତୁ ବି ସେଇଆ କଲୁ।
ମୁଁ ବୁଝୁଛି ମାମା, ତମେ ଯାହା କହୁଛ ସେସବୁ ଭୁଲ ନୁହଁ, କିନ୍ତୁ ବେଳେବେଳେ ଇଚ୍ଛା ନଥିଲେ ବି ମଣିଷ ପରିସ୍ଥିତି ସାମ୍ନାରେ ମୁଣ୍ଡ ନେବାକୁ ବାଧ୍ୟ ହୁଏ। ମୁଁ ବିଜନେସରେ ଜଏନ୍ କରିଛି କାହାର କ୍ଷତି କରିବାକୁ ନୁହଁ, ବରଂ ମୋ ପରିବାରକୁ ବିପଦରୁ ରକ୍ଷା କରିବା ପାଇଁ।
ଆଜ୍ଞା, ଆସନ୍ତୁ, ସାର୍ମାନେ ଅପେକ୍ଷା କରିଛନ୍ତି।
ଶ୍ରଦ୍ଧା, କିଛି କହ।
ଏସବୁ ମୁଁ କିଛି ବୁଝିପାରୁନି ଠାକୁମା, ମୁଁ କ'ଣ କହିବି? ଏଇଟା ତ ଗୋଟିଏ ପରିବାରର କଥା। ତାଙ୍କ ପରିବାର ଆଉ ଆମ ପରିବାର ଅଲଗା ନୁହନ୍ତି, ଗୋଟିଏ।
ଏମିତି କଥାବାର୍ତ୍ତା ଆଉ କେବେ ବି କରିବୁନି, ନହେଲେ ଚିହ୍ନିବୁ ମତେ। ଏଇଥିପାଇଁ କ'ଣ ମୁଁ ତତେ ମୋ ବ୍ୟବସାୟର ଦାୟିତ୍ୱ ଦେଇଥିଲି ଏମିତି ମୂର୍ଖଙ୍କ ଭଳି କଥାବାର୍ତ୍ତା କରିବାକୁ, ସେ ବି ଏମିତି ପରିସ୍ଥିତିରେ? କ'ଣ ଚାହୁଁଛୁ ତୁ ଯେ ଏ ଜମି ଆମ ହାତରୁ ଚାଲିଯାଉ?
ଆପଣମାନେ ଜାଣିଛନ୍ତି ଆମେ ଫାଇନାଲ ଡିସିସନ୍ ନେବାକୁ ଆସିଛୁ। ଯଦି ଆଜି ଆପଣମାନେ କିଛି ଡିସିସନ୍ ନ ନିଅନ୍ତି, ତେବେ ଜମି ଉପରେ ମାଲିକାନା ଆପଣ ହରେଇ ବସିବେ। ଏ ଜମି ଗଭର୍ଣ୍ଣମେଣ୍ଟ ଜବରଦଖଲ କରିନେବ। ଆପଣ ଦୁଇ ପକ୍ଷ ଏ ଜମି କେହି ବି ପାଇପାରିବେ ନାହିଁ।
ନାଇଁ ନାଇଁ, ଆପଣମାନେ ସେମିତି କରିପାରିବେନି।
ସରି ମ୍ୟାଡ଼ାମ୍, ଏ ଜମିର ଡିସ୍ପ୍ୟୁଟ୍ ଅନେକ ବର୍ଷ ଧରି ଚାଲିଛି। ଆପଣ ମିନିଷ୍ଟରଙ୍କ ସହିତ କଥା ହେଇଥିଲେ, ସେଇଥିପାଇଁ ଏବେ ବି ଏ ଜମି ଆପଣଙ୍କର ପ୍ରାଇଭେଟ୍ ପ୍ରପର୍ଟି ହେଇକି ରହିଛି। ଆଜି ଯଦି ଏହାର କିଛି ଫାଇନାଲ୍ ନ ହୁଏ, ତାହେଲେ ଏ ଜମି ପୁଣି ଗଭର୍ଣ୍ଣମେଣ୍ଟ ହାତକୁ ପଳେଇବ।
ନା, ୟାର ସମାଧାନ ହବ, ଆଜି ହିଁ ହବ। Good, very good. ଜୀବନ ନବା ଲୋକ ଯେତେବେଳେ ଜୀବନ ବଞ୍ଚେଇବା କଥା କହୁଛନ୍ତି, ଏଇଟା ତ ଛୋଟିଆ କଥା ନୁହଁ ନା, ବହୁତ ବଡ଼ କଥା। ଲାଗୁଛି ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ନୁହଁ, ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି।
ସାଇ ଯାହା ବି କିଛି କହୁଛି ଇମୋସନାଲ ହେଇ କହୁଛି, ଯାହାକି ଠିକ୍ ନୁହଁ। ସେଇଥିପାଇଁ ଦେବିକା ଥଟ୍ଟାରେ ହସୁଛି। ଏସବୁ ମୁଁ ସହିପାରୁନି, କିନ୍ତୁ ଶତ୍ରୁ ପରିବାର ଆଗରେ ସାଇକି କିଛି କହିବାଟା ଠିକ୍ ହେବନି। ସବୁକିଛି ତ ସେଟଲ୍ ହେଇଗଲା, ଏଥର ଯିବା, ଚାଲ।
ସ୍ୱାଗତ, ସ୍ୱାଗତ ମୋର ଏ ନର୍କକୁ। ନର୍କ ଏଇଥିପାଇଁ କହିଲି ଯେ ଏଠିକି ଯିଏ ଥରେ ଆସେ ମୁଁ ତାର ଭେଟ ଯମରାଜଙ୍କ ସହିତ କରେଇଦିଏ। ଅବଶ୍ୟ ତୁ ଯଦି ଚାହିଁବୁ ତାହେଲେ ନର୍କଟା ତୋ ପାଇଁ ସ୍ୱର୍ଗରେ ପରିଣତ ହେଇଯାଇପାରେ। ମତେ ଖାଲି ସିଧା ସିଧା ଏତିକି କହ ଯେ ଚକ୍ରଧର ଉପରକୁ ଗୁଳି ଚଳେଇବା ପାଇଁ ତତେ କିଏ କହିଥିଲା? କ'ଣ ପଚାରିଲି ଶୁଣିପାରିଲୁନି? କହ, ଚକ୍ରଧରକୁ ଗୁଳି କରିବା ପାଇଁ ତତେ କିଏ କହିଥିଲା? ଏଇଟାର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଜିତୁ!
ଆଜ୍ଞା ମା।
ଠାକୁମା,
ନେ, ନେ। ଇଏ ଲୋକ ଆମର ଆଉ କୌଣସି କାମରେ ଆସିବନି। ଆଉ ଯିଏ ମୋ ପାଇଁ ଅଦରକାରୀ, ମୁଁ ତାକୁ ଏ ଦୁନିଆ ପାଇଁ ଅଦରକାରୀ କରିଦିଏ। ଏ ଲୋକ ତା ବଞ୍ଚିବାର ଅଧିକାର ହରେଇ ସାରିଛି। ନେ, ଆରେ ନେ, ଧ ଧ, ମାର ତାକୁ, ମାର। ମାର ତାକୁ। ଇଏ କଣ ଶ୍ରଦ୍ଧା? ମୁଁ କଣ କହୁଛି ଶୁଣିପାରୁନୁ? ମାର ତାକୁ। ଏମିତି ଭୀରୁ ଆଉ ଦୁର୍ବଳ ଭଳି ହେଲେ ଚଳିବନି। ମାର ତାକୁ, ମାରିକି ତୁ ତୋ ସାହସର ପରିଚୟ ଦେ ଆଉ ପ୍ରମାଣ କରିଦେ ଯେ ମୋ ବୋହୂ ହବା ପାଇଁ ତୁ ସବୁ ଦୃଷ୍ଟିରୁ ଯୋଗ୍ୟା। ମାର ତାକୁ, ମାର। ଉଠା ବନ୍ଧୁକ। ମାର, ମାର ଶ୍ରଦ୍ଧା।
ସରିଗଲା। ଏଇ ସବୁ ସତ କଥା କହିଦେ, ନହେଲେ ତତେ କେହି ବି ଏଠି ବଞ୍ଚେଇ ପାରିବେନି। ହଁ।
କହୁଛି, କହୁଛି ଆଜ୍ଞା, କହୁଛି। ମୋତେ ଗୁଳି କର ନା, କହୁଛି। ଚକ୍ରଧର ମଙ୍ଗରାଜ ମୋତେ ସେ ନିଜେ ହିଁ ତାଙ୍କୁ ଗୁଳି କରିବା ପାଇଁ କହିଥିଲେ। ସେ ଏକଥା କହିଥିଲେ, ତାଙ୍କ ଦେହରେ ଗୁଳି ବାଜିଲେ ସିଏ ସମସ୍ତେ ଆପଣଙ୍କୁ ହିଁ ସନ୍ଦେହ କରିବେ।
Who is this? କିଏ ତମେ? କଣ ତମେ ଚାହଁ? ମତେ ବାର ବାର ଫୋନ କରି ଡିଷ୍ଟର୍ବ କଣ ପାଇଁ କରୁଛ? ଫର୍ଦର ତମେ ଯଦି ମତେ ଫୋନ କରିଛ ତାହେଲେ
ମୁଁ କହୁଛି। ପ୍ଲିଜ ଫୋନ କାଟନି। ମୁଁ ତମ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି।
କିନ୍ତୁ ମୁଁ ଚାହେଁନି, ତମର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ଏକରେ ତମେ ମ୍ୟାରେଡ, ତମ ପାଖରେ କଣ ସଂସ୍କାର ବୋଲି କିଛି ନାହିଁ? ତମେ ଅନ୍ୟ କାହା ସ୍ତ୍ରୀ ଜଣେ ପୁରୁଷ ସହିତ ଫୋନରେ କଥା ହେବାକୁ ଚାହୁଁଛ, ତମ ମୁହଁକୁ ଟିକେ ଲାଜ ଲାଗୁନି?
ସାଇ, ମୁଁ
ଜାଣିଛି, ବିବେକ ମଙ୍ଗରାଜର ସ୍ତ୍ରୀ ତମେ, ତମ ପାଖରେ ଲାଜ ବୋଲି କିଛି ନଥାଇପାରେ। ସମାଜର ମର୍ଯ୍ୟାଦା ତମେ ଭୁଲି ଯାଇଥାଇପାର, କିନ୍ତୁ ମୁଁ ଭୁଲିନି। ତା ଛଡ଼ା ଯୋଉମାନେ ମିଛ କୁହନ୍ତି, ଧୋକା ଦିଅନ୍ତି, ସେଭଳି ଲୋକମାନଙ୍କ ସହିତ କଥା ହେବା ପାଇଁ ମୁଁ ଘୃଣା କରେ। ଦେଖ, ଫର୍ଦର କେବେ ବି ମତେ ଯେମିତି ଫୋନ ନ କର, ମନେ ରଖ, କେବେ ବି ନୁହଁ।
ମୁଁ ଏବେ କ'ଣ କରିବି? କେମିତି କହିବି ସାଇଙ୍କୁ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି? କେମିତି?
ସାଇକୁ ଏ ଦୁନିଆରୁ ଉପରକୁ ପଠେଇବା ଦାୟିତ୍ୱ ହେଉଛି ଶ୍ରଦ୍ଧାର। ଏ ଶୁଭ କାମ କରିବ ଶ୍ରଦ୍ଧା।
କେମିତି ଜଣେ ଏତେ ମିଛ କହିପାରେ? କେମିତି ଏତେ ଆକ୍ଟିଂ କରିପାରେ? ମୁଁ ତ ଭାବି ପାରୁନି। ଛି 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 ଛି। ମୁଁ ତ ଭାବି ପାରୁନି, ଗୋଟେ ନିରୀହ ସରଳ ମନେ ହେଉଥିବା ଝିଅ ଅନ୍ୟ କାହା ଜୀବନରେ ଏତେ ବିଷ ଭରି ଦେଇପାରେ, ଏତେ ବିଷାକ୍ତ ହୋଇପାରେ ସେ। ମୁଁ ତ ଭାବି ପାରୁନି ମୋ ଜଜମେଣ୍ଟ କେମିତି ଭୁଲ ହେଇଗଲା। ଯୋଉ ଶ୍ରଦ୍ଧାକୁ ଦେଖି ମୁଁ ଭାବିଥିଲି ସେ ଶାନ୍ତିରେ ବିଶ୍ୱାସ କରେ, ସିଏ ଅନ୍ୟ ଅନୀତିକୁ ଘୃଣା କରେ, ହେଲେ ସିଏ ଏତେ ସ୍ୱାର୍ଥପର ହେଇପାରିଲା କେମିତି? ଆଉ ଏତେ ସହଜରେ ମତେ ବୋକା ବନେଇଦେଲା କେମିତି? ଆଉ ମୁଁ ଆଖି ମୁଜି ତାକୁ ବିଶ୍ୱାସ କରିଗଲି। ନାଇଁ ନାଇଁ ନାଇଁ, ଉପରୁ ସିଏ ଯାହା ଦିଶନ୍ତି ଭିତରେ ସେ ସେଇଆ ନୁହଁ। ନାଇଁ, ଜମା ନୁହଁ। ସରଳତାର ମୁଖା ପିନ୍ଧି ମୋ ଆଗରେ ଅଭିନୟ କରୁଛନ୍ତି ବୋଲି ସେଇଟା ମୁଁ ଜାଣିପାରିଲିନି କେମିତି?